ଅନୁଗୁଳରେ ଦ୍ବିତୀୟ ପର୍ଯ୍ୟାୟ କୋରୋନା ଟିକାକରଣ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଟୀକା ନେଇଥିଲେ। ଏହାପରେ ଏସ୍ପି ଜଗମୋହନ ମୀନା, ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଟୀକା ନେଇଥିଲେ। ଏହାପରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ରାଜସ୍ୱ ବିଭାଗ, ପୌର ପରିଷଦ ଓ ପୋଲିସ କର୍ମଚାରୀଙ୍କୁ ଟୀକା ଦିଆଯାଇଛି। ଆଗଧାଡ଼ିରେ କୋରୋନା ଯୋଦ୍ଧା 100 ଜଣଙ୍କୁ ଟୀକା ଦିଆଯାଇଛି। ଜିଲ୍ଲାରେ ଆଗଧାଡ଼ିର 5631 ଜଣ କୋରୋନା ଯୋଦ୍ଧାଙ୍କୁ ତାଲିକା ପ୍ରସ୍ତୁତ କରାଯାଇଛି। 6ଟି ସ୍ଥାନରେ ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି।
କମ୍ପ୍ଲିଟଲି ବହୁତ ହି ମାନେ ଯେ ପ୍ରୋସିଜର ଅନୁସାରେ ଟିକାକରଣ ଆଜି ଆରମ୍ଭ ହେଇଛି। ତ ପ୍ରଥମେ ଆଜି ଆସିକି ମୁଁ ଟୀକା ବି ଆମେ ନେଇଛି। ସେମିତି ବହୁତ ମାନେ ସ୍ମୁଥ୍ ଏକ୍ସପିରିଏନ୍ସ ଥିଲା, ସେମିତି କିଛି ନାହିଁ। It is completely safe and normal ଅଛି। ଆଉ କୋଭିସିଲ୍ଡର ସେମିତି ବି ଏଫିକେସି ଆଗରୁ ଭଲ ରେଜଲ୍ଟ ଅଛି ଆଣ୍ଡ ଅଲରେଡ଼ି ଆମର ଫାର୍ଷ୍ଟ ରାଉଣ୍ଡ ସରିଛି, ତ ଏଇଟା ଜଷ୍ଟ ଆମେ ଗୋଟେ ସେକେଣ୍ଡ ରାଉଣ୍ଡ କରୁଛୁ। ତ ଆମର ସେମିତି ଫାର୍ଷ୍ଟ ରାଉଣ୍ଡରେ କୌଣସି ବି ସେମିତି ଆଡ଼ଭାର୍ସ କାହାର ବି କିଛି ଏଫେକ୍ଟ ହେଇନି ପୋଷ୍ଟ ଭ୍ୟାକ୍ସିନେସନ୍। ତ ମୁଁ କହିବି କି it is 100% safe.
ବହୁତ ଭଲ ଲାଗୁଛି और ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ପଜିଟିଭ ଜିନିଷ ଅଛି କି ଆଜି ଆମର ଭ୍ୟାକ୍ସିନେସନ ଆରମ୍ଭ ହେଇଛି। ମୁଁ ଆଶା କରୁଛି ଜଲ୍ଦିରୁ ଜଲ୍ଦି ଏଇଟା ସବୁ ଲୋକ ପାଖରେ ପହଞ୍ଚିବ।